ଆପଣମାନେ ଯେମିତି ଦେଖିପାରୁଥିବେ, ଜଣେ ମ୍ୟାଡ଼ାମଙ୍କର ମୁଁ facial କରିବା start କରିଛି। ତ facial ପୂର୍ବରୁ ମୁଁ ତାଙ୍କର detain କରିଥିଲି। ଡିଟାନ୍ର ଟିକେ ହାଲକା massage ଦେଇକି ତାକୁ remove କରୁଛି। ଡିଟାନ୍କୁ ମୁଁ ରଖିଥିଲି 20 minute ତାଙ୍କ ଫେସ୍ରେ। ତାପରେ ଏବେ ହାଲକା massage କରି ତାକୁ remove କରିଦେବି। ତାପରେ କେଉଁ facial କରୁଛି, ଆପଣମାନେ ଆଗକୁ ଗଲେ ନିହାତି ଜାଣିପାରିବେ। ତ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ Jagannath. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ ରହିଲା। ଆଉ ଯଦି ଆପଣମାନଙ୍କର ଆଗକୁ କିଛି function ହେଉ କିମ୍ବା ନିଜର କିଛି occasion ହେଉ କିମ୍ବା ଏମିତିକି marriage ହେଉ, ring ceremony ହେଉ, ଯଦି ବି ଆପଣଙ୍କର face dull ଦେଖାଯାଉଛି, ତ instant glow ଆଣିବା ପାଇଁ ଯଦି ଆପଣ facial କରିବା ପାଇଁ ଚାହୁଁଛନ୍ତି କିମ୍ବା bride ଅଛନ୍ତି ଆପଣ, ଆଗକୁ ଆପଣଙ୍କର marriage ହେବାର ଅଛି, ଏମିତି ଯଦି କିଛି ଥାଏ, ତ ଆପଣ ସାଙ୍ଗେ ସାଙ୍ଗେ instant glow ଆଣିବା ପାଇଁ ଆଉ ଫେସ୍ଟା ବହୁତ ଦିନ stay କରିକି ରହିବ, ଯେମିତି shining ଲୁକ୍ଟା ରହିବ, ତ ତା ପାଇଁକି ହିଁ ଗୋଟେ ବହୁତ ବଢ଼ିଆ facial ମୁଁ ଆଜି କରାଉଛି। ଆପଣମାନେ ସେଇ facial କରନ୍ତୁ ଆଉ ତା'ର benefits ନିଅନ୍ତୁ। ତ ଆପଣମାନେ ଏଇଠି ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଆମର O3+ ପ୍ରଫେସନାଲର Saini and glow kit. ଏଇଟା ଏତେ ବଢ଼ିଆ result ଦେଉଛି, bridal kit ଠାରୁ ବି ବହୁତ ଭଲ result ଦେଉଛି ମୋ ମତରେ। ମୁଁ ତ bridal କିଟ୍ଟା କରିଥିଲି, ମୋତେ କିନ୍ତୁ ଏଇଟା ବହୁତ ବଢ଼ିଆ result ଦେଲା। ତ ଆପଣମାନେ ବି, ମୁଁ ଆପଣମାନଙ୍କ ସହିତ ଏଇଟା ସବୁ ଆରମ୍ଭରୁ ଶେଷ ଯାଏ share କରିବି। ଆପଣମାନେ ସେମିତି ଯଦି ଚାହୁଁଥିବେ କରିବା ପାଇଁ ତ କରିପାରିବେ, ଯଦି ନିଜେ ନ କରିପାରିବେ parlour ବି ଯାଇ କରିବେ। କିନ୍ତୁ ବହୁତ ବଢ଼ିଆ result ଦେଉଛି ଆମର ଏଇ O3+ facial କିଟ୍ଟା। ତ ମୁଁ ଆରମ୍ଭରୁ ଶେଷ ଯାଏଁ ତ voice ଦେବା ଟିକେ problem ହେବ, ମଝିରେ ମଝିରେ voice ଆସିବ, ତା ସହିତ ମୁଁ music ଦେବି ଆଉ ଭିଡ଼ିଓଟିକୁ ଆପଣମାନେ enjoy କରିବେ। ତା ସହିତ total ଫେସିଆଲଟା କେମିତି ହେଉଛି ସେ ବିଷୟରେ ବି ଜାଣିପାରିବେ।
ଏବେ first step ଆମର ଆରମ୍ଭ ହେଇଯିବ। ଏଇଟା ହେଉଛି whitening cleansing foam ଯେଉଁଟା ଏଇଟା। ଏଟା କ୍ଲିନଜରଟା ଯେମିତି cleansing କରାଯାଏ ସେମିତି 1ରୁ 2 minute cleansing ହବ। ହାଲକା ହାଲକା, ବହୁତ ହାଲକା ହାଲକା ହିଁ ହାତ ଚାଲିବ। 2 minute ହେଇଗଲା, ଏବେ ପୋଛିବା। Peel 2 ml, ଏଟା ଗୋଟେ injection ଟାଇପର ଅଛି।
I'm overheated, can hardly sleep at night, doing crazy dreaming. You're the reason why. Hiding by the baby, losing my mind. Don't try to save me.
ହାଲକା ହାଲକା ଫିଙ୍ଗରରେ just ଦିଆହବ, ଖାଲି ସ୍କିନ୍କୁ observe କରିବା ପାଇଁ, ହାତରେ ବେଶୀ massage ଦିଆହବନି।
And faster, the tears and the laughter. I'm here for the ride.
ଏବେ ଆମର ପ୍ୟୁରିଫାଇଂ tonic ଯେଉଁଟା ଆମର 2 ml ରହୁଛି।
I blame
ଏଇଟା ଟିକେ ମୋଟା ଥିଲା, ଏଇଟା ଟିକେ ପତଳାର ରହୁଛି।
Out of my head. Some days my fear has me frozen. I'm brave and I'm broken. My soul is wide open. Yes, yes, I'm an emotional mess. Yes, but you wouldn't want me any less. Yes, 'cause you know how wild it could get to love an emotional mess. You got me, babe, I'm yours to have. Don't hurt me, my heart's in your hands. You got me, babe, I'm yours to have. Don't hurt me, baby. You got me, babe, I'm yours to have. Don't hurt me, my heart's in your hands. You got me, babe, I'm yours to have. Don't hurt me, baby. Yes, yes, I'm an emotional mess. Yes, but you wouldn't want me any less. Yes, I'm an emotional mess. Yes, 'cause you know how wild it could get. Yes, to love an emotional mess. Yes, you wouldn't want me any less. Yes, 'cause you know how wild it could get to love an emotional mess.
ଆଉ ଗୋଟେ କାନ ଫୋଡ଼ି ଦେଇଛୁ ନା ଆଗରୁ ଫୋଡ଼ିଥିଲେ ନା?
ନା, ବର୍ଷ 1.5 ବର୍ଷ ହେଲାଣି। ବେଶୀ ହବ।
ତାପରେ ଆମର ରହିବ cream massage ଆସିଗଲା। ଯେମିତି normally massage ଦିଆଯାଏ, ସେମିତି 10 minute ହିଁ massage ଦିଆହେବ।
ମୁଁ ଟିକେ ଯାଇକି କଥା ହଉଛି, ଯାଇବ।
ଆଉ ଥରେ ଆସିଲେ ଦେଖାହେଲେ ଯାଇକି ବନ୍ଦ କରିବି।
ଏଇ ଶୀତ ଦିନେ ମୋର ଟିକେ କରିଦଉନ ନା।
ଆସୁନ କାଲି ଆସ।
କାଲି time ନାହିଁ, କାଲି date fix ହେଇଯାଇଛି।
ଆମେ ସେଥିପାଇଁ ତ ଆସିକି phone ଉଠେଇଲାନି। ମୁଁ ଗୀତ ଶୁଣିଲା ଆଉ ଆସିଲେ ଏ ଶଳାଟା।
ଆରେ ମୁଁ ଯଦି ସେଦିନ phone ନ ଉଠେଇଲି, ଆଜି ତ ହେଲି ଆଉ କଣ?
ରାଗଟା ସୁଝେଇଦେଲା ଆଉ କଣ?
ଆଜି ଆସିଲା ମୁଁ।
ନାଇଁ, ମୁଁ phone ଉଠେଇବିନି କାଇଁ? Phone ଉଠେଇ ବ୍ୟସ୍ତ ଥାବି, ଉଠେଇ ନଥିବି।
ବଢ଼ିଆ sign ଲୁକ୍ ଆସିବ। Next ଯେତେବେଳେ କରିବି ଏଇଟା ମୋର ଆପଣଙ୍କ କଥା ମୁଁ ନେଇ ଆସିବି। ପ୍ରଫେସନାଲର ଯେଉଁ O3+ ଚାଲୁନି, ତଥାପି ଏମାନେ କେହି ଦେବେନି ଯେହେତୁ ମୁଁ ଆଣେ।
କଣ?
ଏଇଟା O3+।
ହେଲେ
Glow shine ଲୁକ୍ଟା ଟିକେ ଭଲ ଆସିବ ଆଉ ଟିକେ glow ରହିବ। ତମ skin care ଦରକାର। ଆଖି ତଳ ଆଁ?
ହଁ, ଏଇଟା ହେଲେ ତମର 5-5-7 ବର୍ଷ କମିଯିବ।
ଏଇଥିରେ ତ।
ତାପରେ ଷ୍ଟେପ୍ଟା ମୁଁ ଲଗାଉଛି serum. ଏଇଟା ହେଉଛି ଆର୍ବୁଟିନ୍ serum 2 ml ଅଛି। କେହି କେହି ୟାକୁ facial ପୂର୍ବରୁ ଲଗାନ୍ତି, କେହି କେହି facial cream ସହିତ ମିଶେଇକି ଲଗାନ୍ତି। ଆଉ ମୁଁ cream massage ପରେ ଏଇଟାକୁ ଟିକେ ଦେବି। ଏତିକିରେ ତ କର୍ମ ହେଇଯିବ।
ହଁ।
ଏତିକିରେ ତ କର୍ମ ହେଇଯିବ।
ଦି ଚାରି ଠୋପା ଆଉ।
ଏଇଟା ପୁରା ହାଲକା ହାଲକା ଦିଆହବ। ଯେଉଁ cream ଇଏଟା ତା ଦେହରେ mix ହେଇକି ଆମ skin ଭିତରୁ observe କରିବା ପାଇଁକି ଦିଆଯାଉଛି।
ତମେ କଣ ଏବେ ଭାରି ସୁନ୍ଦରୀ ଦେଖାଯାଉଛ। ଆଉ ଟିକେ ଅନେଇ ଦିଅ।
ଗାଲିରେ ବାହାରି ଜିନିଷ ଦେଉଛି, ସେଇଟା ଲୁଚି ଯାଇଛି ନା ଅଛି ମନେ ପଡ଼ିଲା ଏବେ ତ, ସେଥିପାଇଁ ଦେଖିଦେଲି। ମଶା କାମୁଡ଼ିବ।
ଏ ଯିଏ ପଚାରିବ କହିବ ମୋର କଳା ଯାଇ ହେଇଛି।
କଳା ଯାଇ ତ ଉପରେ ହେଇଛି।
ସେ ଉପରେ ସେ ତଳେ
ତଳେ ନାଲିଟା ମଶା କାମୁଡ଼ିବ। ବିଲ ପଡିଛି ଠିକ୍ ଜାଗାରେ।
ମଶା କେମିତି କାମୁଡ଼ିବ?
କୋଉଟା? ଏବେ ଆମର କାମ ହେଲା pack. ତାପରେ ଆମର mask ରହିବ ଏଇଟା। ଏଟା total ଆଖି, eyebrow ସବୁଠି ହିଁ ଲଗା ହେବ ଏଇଟା। ଏଟାରେ କିଛି serum ଯେହେତୁ ଦେଇନି, ଆ ଦେହରେ କେବଳ water ମୁଁ mix କରିଛି ଆଉ ବହୁତ ପତଳା ନେଇଛି। ବେଶୀ ମୋଟା ନେଲେ ପୁଣି skin ଭିତରେ ଲାଗିବନି, ବହୁତ problem ହେବ ଛାଡ଼ିବା ପାଇଁ। ଆପଣ ଚାହିଁଲେ ହାତରେ ଲଗେଇ ପାରିବେ, ଚାହିଁଲେ brush ବି ଲଗେଇ ପାରିବେ। ବାସ୍, ଆପଣ ଏଇଟା ଆଖି ପାଖି ସବୁବେଳେ ଲଗେଇବେ ନା।
ଏଟା ଯୋଉ ଛେଲା ଉଠିବନି?
ପଡ଼ୁଛି।
ବାସ୍, ଆକୁ 10 minute ରଖାହବ ଫେସ୍ରେ, ତାପରେ remove କରିବା। ଆଉ ଏବେ ଦେଖନ୍ତୁ, ହେଇଗଲା ତାଙ୍କର। ଏବେ ବାହାର କରୁଛି ମୁଁ ଆକୁ। ଯଦି ଏ ଶୁଖିଲା ହେଇଥାନ୍ତା, ଜମା ବାହାର ନଥାନ୍ତା, ଭାରି ହଇରାଣ ହେଇଥାନ୍ତା। ମ୍ୟାଡ଼ାମଙ୍କର ଏମିତି final look ଏମିତି ଆସିଛି। ଆଉ ଆ ଦେହରେ ଗୋଟେ କେବଳ ରହିଲା ସନସ୍କ୍ରିନ୍ଟା ଲଗା ହେବ। ଆଉ last step ଆମର seven step ରହୁଛି। ଏଇଟା ହେଉଛି ଆମର ରହୁଛି କ'ଣ ସେଇଟା, whitening cream SPF 30 ରହୁଛି। ଏଇଟା seven step. ଏଇଟା powerful ଆପଣ କରନ୍ତୁ। ଏଇଟା ଟିକେ ମୁହଁ ନ ଧୋଇଲେ ଭଲ ଆଜି। ଏଇଟା ଟିକେ thick product, ଯେମିତି ଆମର cream massage, ମାନେ କ୍ରିମ୍ଟା ଯେମିତି ଆସେ ଘରେ regular ଆମେ ଲଗାଉଛେ, ସେଇ ଟାଇପ୍ର ଆକୁ ଲାଗିବ। ମ୍ୟାଡ଼ାମଙ୍କର final look ଏଇଟା।